ଚଳିତ ମାସ 19 ତାରିଖ ଦିନ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ପକ୍ଷରୁ ରାଜ୍ୟସ୍ତରୀୟ ବହୁଜନ ସମାଜର ଏକ ଆଲୋଚନା ଚକ୍ର ରହିଛି। ଏହା ଉପରେ ଆଜି ଆମେ ପଚାରି ବୁଝିବା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମହାସଚିବ ଯତୀନ୍ଦ୍ର କର ମହୋଦୟଙ୍କ ଠାରୁ। ଆଜ୍ଞା, 19 ତାରିଖ ଦିନ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ସବୁ ରଖିଛନ୍ତି?
ଆମେ ଆସନ୍ତା 19 ତାରିଖ ଦିନ ଆମର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର 62ଟି ଆମର ସାମାଜିକ ବିଭିନ୍ନ ସଂଗଠନ ରହିଛି, ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ବହୁଜନ ଲୋକମାନେ ରାଜନୀତି ସତ୍ତା ବି ପାଇପାରୁନାହାନ୍ତି, ରାଜନୀତି ଅଧିକାର ବି ମିଳିପାରୁନାହିଁ। ସେ ଆର୍ଟିକଲର 17କୁ ଆମେ ଦେଖିବା, ସେଟା ସବୁବେଳେ ଅବ୍ୟାହତ ରହିଛି। କେବେ ତାର ଏବୋଲିସନ୍ ହେବ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଥିପାଇଁ ରାଜନୀତିରେ, ପ୍ରଶାସନିକରେ, ସଂରକ୍ଷଣରେ ଏବଂ ଆମର ଯେଉଁ ଶିଳ୍ପ ବ୍ୟବସ୍ଥା ମଧ୍ୟରେ, ବ୍ୟବସାୟ ମଧ୍ୟରେ ଆମର ସବୁବେଳେ ଚିର ଅବହେଳା ଅଛି। ସାରା ଓଡ଼ିଶାର ସବୁ 62ଟି ସାମାଜିକ ସଂଗଠନ, ବିଭିନ୍ନ ସଂଗଠନକୁ ଆମେ ଡାକରା ଦେଇଛୁ। ଆମେ ଆଗାମୀ ଦିନରେ ଏକତ୍ରିତ ହେବୁ, 19 ତାରିଖରେ ସଂକଳ୍ପ ହେବୁ ଏବଂ ସାରା ଓଡ଼ିଶାରେ ଦଳିତ, ଆଦିବାସୀ ଏବଂ OBC ପଛୁଆ ବର୍ଗ ଏବଂ ଯେଉଁମାନେ ରିଜିନାଲ୍ ମାଇନରିଟିମାନଙ୍କୁ, ସେମାନଙ୍କୁ ନେଇକି ଆମର ଗୋଟେ ବଡ଼ ସଂଗ୍ରାମ ଏବଂ ନିଷ୍ପତ୍ତି ହେବ। ଆଗାମୀ ଦିନରେ ରାଜନୀତିର ବାତାବରଣ ବି ସ୍ଥିର ହେବ। ସେଥିପାଇଁ ବହୁଜନ ଯେଉଁ ସଂଗଠନ ଗୁଡ଼ିକ ଅଛି, ସେ ବହୁଜନମାନଙ୍କୁ ଆମେ ସଚେତନ ଜାଗ୍ରତ ସହିତ ଆମେ ଏକତା ପାଇଁ ଆହ୍ୱାନ କରୁଛୁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବହୁଜନ ଏବଂ ବାବା ସାହେବକୁ ଯେଉଁ ବିଚାରଧାରାକୁ ମାନୁଛନ୍ତି ଏବଂ ଫୁଲେକୁ ମାନୁଛନ୍ତି, ସାବିତ୍ରୀବାଇ ଫୁଲେକୁ ମାନୁଛନ୍ତି, ବିର୍ସା ମୁଣ୍ଡାକୁ ମାନୁଛନ୍ତି, ସେମାନଙ୍କର ବିଚାରଧାରାକୁ ନେଇକି ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ରଖିଛୁ।